ଏଲଓସି ପାର ହୋଇ ବାୟୁ ପ୍ରତିରକ୍ଷା ବାହିନୀ ଦ୍ୱାରା 50ରୁ ଅଧିକ ପାକିସ୍ତାନୀ ଡ୍ରୋନ ଖସାଇ ଦିଆଯାଇଛି ଓ ଭାରତ ପାକିସ୍ତାନ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇବା ସହିତ ଦିଲ୍ଲୀ, ପଞ୍ଜାବ ଏବଂ ରାଜସ୍ଥାନରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜମ୍ମୁ ସମେତ ଅନେକ ସୀମାନ୍ତ ଅଞ୍ଚଳ ସୀମାପାର ଗୁଳିବର୍ଷଣର ଶିକାର ହୋଇଛି। ଭାରତ ଦ୍ୱାରା ଟାର୍ଗେଟ କରାଯାଇଥିବା ନଅଟି ଆତଙ୍କବାଦୀ ଶିବିର: ମର୍କଜ ସୁଭାନ ଆଲ୍ଲାହ ବାହାୱଲପୁର, ମର୍କଜ ତୈବା ମୁରିଦକେ, ସରଜଲ, ତେହରା କଲାନ, ମେହମୁନା ଜୋୟା ସୁବିଧା, ସିଆଲକୋଟ, ମର୍କଜ ଅହଲେ ହଦିଥ ବର୍ଣ୍ଣାଲା ଭୀମ୍ବର, ମର୍କଜ ଆବାସ କୋଟଲି, କୋଟଲି ଜିଲ୍ଲାରେ ଅବସ୍ଥିତ ମସ୍କାର ରାହିଲ ଶାହିଦ, ମୁଜାଫରାବାଦରେ ଶୱାଇ ନାଲ୍ଲାହ କ୍ୟାମ୍ପ, ମର୍କଜ ସୈୟଦନା ବିଲାଲ। ଉପରୋକ୍ତ ସହିତ ୪ଟି ସହର ଭାରତ ଦ୍ୱାରା ଆକ୍ରମଣର ଶିକାର ହୋଇଛି। ସଞ୍ଜୀବ ସାଏଙ୍କ ମିଶନ ସିନ୍ଦୂର ରିପୋର୍ଟ, ଅନୁଧ୍ୟାନ ଟିଭି।